ସୋ ଗୁଡ୍ ମର୍ଣ୍ଣିଂ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ମାଉସୀ ଘରେ, ମାନେ ଗୋପପୁରରେ। ଆଉ ଏବେ ଝିଅର ଆଜି ବର୍ଥଡ଼େ ଅଛି, ତ ଝିଅ ସହିତ ଏଇନୁ ମନ୍ଦିରକୁ ଆସିଛି। ଓଏ ବର୍ଥଡ଼େ ଗାର୍ଲ, ହାପି ବର୍ଥଡ଼େ। ପାଗଳ ହେଲେ ଆସିକି ବୁଲୁଛି। ଏ ଛୁଆଟି ସକାଳୁ ଉଠିଛି ବୋଲି ସମସ୍ତେ ପୁରା ଆଶ୍ଚର୍ଯ୍ୟ ତାକୁ ଦେଖିକି। ତ ତାଙ୍କ ମତଲବ ଘର ପଛ ଘରେ ହିଁ ମନ୍ଦିର ଅଛି, ତ ଏଠିକି ଆସିଛୁ। ଏବେ ମନ୍ଦିରରେ ଭୋଗ ପୂଜା କରି ନେଇକି ଯିବୁ, ଟିକେ ବୁଲାବୁଲି କରିବୁ, ଦେନ୍ ରାତିରେ ସେଲିବ୍ରେସନ୍। ଆଉ ତ ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଦେଖିବାର ଅଛି, ବହୁତ ମଜାମସ୍ତି ଆଜି କରିବାର ଅଛି ଭଉଣୀ ସହିତ। ସୋ ଆସିକି ପହଞ୍ଚିଗଲୁ ଭଟ୍ଟାରିକାରେ। ଅଲରେଡ଼ି ଭଟ୍ଟାରିକାର ବ୍ଲଗ୍ ଅଛି, ଫିର୍ ବି ଆଜି ତା ବର୍ଥଡ଼େ ପାଇଁ ଠାକୁରଙ୍କ ପାଖକୁ ଆସିଛୁ। ଆମ ସହିତ ବାସ୍ ବୁଲନ୍ତୁ। ଭଟ୍ଟାରିକା ତ ମୁଁ ଏକ୍ସପ୍ଲୋର୍ କରିଦେଇଛି ଓଭରଅଲ୍, କାରଣ ଏଇଟା ଆମ ଘର ପାଖରେ। ତ ଫିର୍ ସେ ଟିକେ ଚେଞ୍ଜ ତ କରିବେ ଡେଫିନେଟଲି, ଯେତେ ଡେଭଲପ୍ ହେଉଛି। ତ ଚାଲନ୍ତୁ, ମୋ ସହିତ ଟିକେ ବୁଲିବେ ଭଟ୍ଟାରିକା ଏଗେନ୍। ଜୟ ମା ଭଟ୍ଟାରିକା। ତ ଇଏ ମନ୍ଦିର ଭିତରେ ପ୍ରବେଶ କରିଦେଲୁ। ନଦୀ କୂଳ ସାଇଡ଼୍ରେ ତ ନଦୀଟା ଆପଣମାନେ ଦେଖିପାରୁଥିବେ। ମୋତେ ନଦୀ ଦେଖିକି ଇଚ୍ଛା ହେଲାଣି ଯାଇକି ଭିତରକୁ ଯିବା ପାଇଁ। ଏଇଟା ଗୋଟେ ଇମୋସନ୍ସ, ନଦୀର ପାଣି।
ଆମର ଯୋଉ କୁଲିଂ ଫ୍ୟାନ୍।
ଏବେ କିଛି ସେମିତି ଅକେଜନ୍ ନାହିଁ, ସେଥିପାଇଁ ବହୁତ ଶାନ୍ତ ଶାନ୍ତ ପରିବେଶ। ଏମିତି ହିଁ ପରିବେଶ ମୋତେ ଭଲ ଲାଗେ ବହୁତ। ଆଉ ଏଇଠି କିଛି ସବୁ ଦୋକାନ ବଗେରା ଅଛି। ଠାକୁରଙ୍କ ପାଖକୁ ଆସିବେ ଯେହେତୁ, ଭୋଗ କିଛି କରିବା ପାଇଁ ଦୋକାନ ସେମାନେ ସବୁ ଦେଇ ଦେଇଛନ୍ତି। ଆଉ ମା ଭଟ୍ଟାରିକାଙ୍କର ଫଟୋ ବଗେରା ଏଇସବୁ ବି ମିଳୁଛି। ଆପଣମାନେ ଚାହିଁଲେ ଆସିକି କିଣିକି ନେଇପାରିବେ। ଯେହେତୁ ଆମେମାନେ ଲୋକାଲ୍, ତ ଆମମାନଙ୍କୁ ଏତେ ବି କିଛି ଲାଗୁନି। ବଟ୍ ଆପଣମାନେ ଆସନ୍ତୁ, ବହୁତ ଫେମସ୍ ତ ହେଇଗଲାଣି ଏଇଟା, ଆଣ୍ଡ ଗଭର୍ଣ୍ଣମେଣ୍ଟର ବି ବହୁତ ହେଲ୍ପ ଆସୁଛି ଡେଭଲପମେଣ୍ଟ ପାଇଁ। ତ ଇଏ ହେଉଛି ମା ଭଟ୍ଟାରିକାଙ୍କର ମେନ୍ ମନ୍ଦିର। ଆଉ ଏଇଠି ସାଇଡ଼୍ରେ ସବୁ ମନ୍ଦିରକୁ ତ ଆମେ ଦର୍ଶନ କରିକି ଆସିଲୁ, ବଟ୍ ଆଜି ନୂଆ ଜାଗା। ସବୁବେଳେ ତ ବୁଲୁଛନ୍ତି ମନ୍ଦିର, ଆଜି ନୂଆ ଜାଗା ଏକ୍ସପ୍ଲୋର୍ କରିବା। ଆମର ଉପରେ ଅଛି ଷୋଳ ଗମ୍ଭୀରା, ତ ସେଇ ଷୋଳ ଗମ୍ଭୀରାକୁ ଚାଲନ୍ତୁ ଯିବା। ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଜାଗା। ଯିବା ପାଇଁ ପୁରା ପାହାଡ଼ ଚଢ଼ିବାକୁ ପଡ଼ିବ, ପୁରା ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ତ ଖରା ଟାଇମ୍ରେ ପାହାଡ଼ ଚଢ଼ିବାର ଅନୁଭୂତି ନେବେ ଆପଣମାନେ। ଇଏ ଭଟ୍ଟାରିକାର ପାର୍କ, ଯାହାର ଅବସ୍ଥା ପୁରା 12ରୁ 14 ବାଜିଗଲାଣି। ଆଉ ଏବେ ଆମେ ପାହାଡ଼ ଚଢ଼ିବାକୁ ଯିବୁ, ମତଲବ ଏଇଟା ତଳେ ହିଁ ଅଛୁ। ତ ଚାଲନ୍ତୁ ଯିବା। ଏକ୍ସପ୍ଲୋରିଂ ନ୍ୟୁ ଥିଙ୍ଗସ୍, ବ୍ଲଗର କେବେ ହାରେନି କି ଥକେନି, ସେଇଟା ଜୋସ୍ ବାସ୍ ପଳେଇ ଆସିଛି କି ଆପଣମାନଙ୍କୁ ନେଇକି ବୁଲେଇବାର ଅଛି ଗୋଟେ ଇଣ୍ଟରେଷ୍ଟିଂ ପ୍ଲେସ୍। ତ ଚାଲନ୍ତୁ, ମୋ ସହିତ ଯିବେ। ଭଟ୍ଟାରିକାର ଷୋଳ ଗମ୍ଭୀରା। ଷୋଳ ଗମ୍ଭୀରାକୁ ଯିବା ବାଟରେ ଇଏ ପଡ଼ିଲା ଆମର ଏକ ମନ୍ଦିର। କୋଉଟା, କେଉଁ ମନ୍ଦିର? ଇଏ ଆମର ଟେକ୍ନିସିଆନ୍ ଭାଇ, ତାଙ୍କର ନ୍ୟୁ ଚ୍ୟାନେଲ୍ ଆସୁଛି ୟୁଟ୍ୟୁବରେ। ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ନାଁଟା କୁହ, ଡିସାଇଡ଼୍ ହେଇପାରୁନି ନା। ତ ଇଏ ଓ ଷୋଳ ଗମ୍ଭୀରାକୁ ଯିବା ବାଟରେ ପଡ଼ିଲା। ଏତିକିରେ ଆମେ ବହୁତ ହାଲିଆ ହେଇଗଲୁଣୁ, ଖରା ବହୁତ। ଝିଅ, କ'ଣ କହିବ? ଚାଲ ଚାଲ, ଜଲ୍ଦି ଚାଲ। ମାନେ ହାତକୁ ଚପଲ ଆସିଗଲା, ବହୁତ ହାଲିଆ। ଆମ ସୁନୀଲ କହୁଛି କି ତାରା ତାରିଣୀ ଚଢ଼ିଗଲା ଲେଖା ଲାଗୁଛି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଚାଲ, ଦୌଡ଼ ଦୌଡ଼ ଚାଲ। ଇଏ ଆଉ ଗୋଟେ ଷୋଳ ଗମ୍ଭୀରାକୁ ଯିବା ବାଟରେ ପଞ୍ଚମୁଖୀ, what is
Panchamukhi ଆଶ୍ରମ।
କ'ଣ ଦ୍ୟାଟ୍, ଅଧା ତାର ଲିଭି ଯାଇଛି। ବୋର୍ଡ଼ ଲଗା ହେଇଛି କିନ୍ତୁ ଲିଭି ଯାଇଛି ଅଧା।
ଆଗରେ।
ଚାଲନ୍ତୁ ଯିବା ଗୁମ୍ଫା ଭିତରକୁ, ଚାଲ।
ଉପର ଟାୱାରଟା କୋଉଠି ଅଛି?
ଉପରେ। ଓହ, ଜଲ୍ଦି ଆସୁନ ବେ। ଟିକେ ଖରାରୁ ମୁକ୍ତି ମିଳିବ ଏବେ। I no, ଖରାରୁ ମୁକ୍ତି ମିଳିବ, କାରଣ ଏମିତି ଜାଗାରେ ପଥରରେ ଗୁମ୍ଫା ବହୁତ ହି ଶାନ୍ତି ଦିଏ। Boom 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 boom. ଏଇଠି ଜଣେ ବାବା ରହୁଛନ୍ତି ନା କ'ଣ? ହିଟର ଥୁଆ ହେଇଛି। ଇଏ ମା, ଇଏ ହେଉଛି ଗୁମ୍ଫା। ଆଉ ଇଏ ହେଉଛି ସମସ୍ତେ ଏକ୍ସପ୍ଲୋର କରିବେ। ବାବା ଆସିଥିଲେ ଗଲେ ହେଲେ ଛୁଆଟି। ତ 5 ଲିଟର ଝାଳ ମୋର ବାହାରି ସାରିଲାଣି। ତୋର କେତେ ଲିଟର?
ମୋର 10 ଲିଟର ଖଣ୍ଡେ।
ତ ଦେଖନ୍ତୁ, ଅବସ୍ଥା ପୁରା ଢିଲା। ଦ୍ୟାଟୁ ବି ମୁଁ କଳା ଡ୍ରେସ୍ ପିନ୍ଧିକି ଆସିଛି, ମାନେ ସନ୍ ତ ପୁରା ପଶି ପଶି ଯାଉଛନ୍ତି ଆସିକି ଦେହରେ। ତ ଫାଇନାଲି ଆମେ ଆସିକି ଗନ୍ତବ୍ୟ ସ୍ଥଳ ପାଖରେ, ମାନେ ଆମ ଯେଉଁ ପତାକା ଦେଖାଯାଉଛି, ସେଇଟା ହିଁ ଷୋଳ ଗମ୍ଭୀରା। ଚାଲନ୍ତୁ, ସେଇଠିକି ମୁଁ କହିବି ତା ମହତ୍ତ୍ୱ। ଆଉ ଇଏ ହେଉଛି ପଏଣ୍ଟ, ମତଲବ ସେଲ୍ଫି ଜୋନ୍। ଏଠି ହେଲେ ପୁରା ଟୋଟାଲ୍ ଭ୍ୟୁ ଆସିବ। ଆମେ ବି ଯାଇ ସେଇ ଭ୍ୟୁ ଦେଖିବା ଡେଫିନେଟଲି। ଆଗ ଷୋଳ ଗମ୍ଭୀରାକୁ ଯାଇବା। ନାଇଁ ନାଇଁ, ଏଠି ଥୋଉନୁ। ଇଏ ଚପଲ ପିନ୍ଧିକି। ୱାଓ, କି ଥଣ୍ଡା ଥଣ୍ଡା! ୱାଓ, କ'ଣ ଥଣ୍ଡା ଲାଗୁଛି! ଏତେ ଥଣ୍ଡା କଣ କିରେ ସୁନୀଲ? ପଥରଟା ପୁରା ଥଣ୍ଡା। ଆମ ହିରୋ ସୁନୀଲ ହିରୋ। ଏଇଟା ହେଉଛି ଷୋଳ ଗମ୍ଭୀରା। ଦେଖିକି ଯା, ଦେଖିକି। ଆରେ, କ'ଣ ପଥର ପକେଇ ଦେଇଛନ୍ତି?
ଏଇଟା ହେଇ ଫାଙ୍କରେ ଦେଖନ୍ତୁ, ପଥର ପକେଇନାହାନ୍ତି, ଏମିତି ହିଁ ଥିଲା।
ନାଇଁ ବେ, ଦିଟା ଥାଏ ପଥର, ଏଇଟା ଖାଲି ହିଁ ଥିଲା ନା କି ସୁନୀଲ?
ଏମିତି ବେ, ଏଇଟା ହିଁ।
ଏଇଟା ବା, ଏଇଟା ଷୋଳ ଗମ୍ଭୀରା। ମତଲବ ଏଇ ଭିତରୁ ହିଁ I think ଏଇଟା, ହଁ, ଏଇଟା ଏଇଠି ପତାକା ମରା ହେଇଛି, ମାନେ ଏଇଟା ହିଁ ଷୋଳ ଗମ୍ଭୀରା। ତ ଏଇ ଯେଉଁ ଛୋଟ ଫାଙ୍କ ଦେଖୁଛନ୍ତି ନା, ଏଇ ଭିତରୁ ହିଁ ଠାକୁର, ମତଲବ ଜଣେ ମଣିଷ ଦେହରେ ଠାକୁରଙ୍କର କିଛି ସ୍ପିରିଟ୍ ଅଛି, ଆଉ ସେଇ ଏଇ ଭିତରୁ ସେ ବାହାରିକି ଆସେ ଯାତ୍ରା ଟାଇମ୍ରେ। ମୁଁ କିଛି କହିବା ପରିସ୍ଥିତିରେ ନାହିଁ, ଗୋଡ଼ ମାନେ ପୁରା ଡ୍ୟାନ୍ସ କଲେଣି। ମତଲବ ଏତେ ଖରା। କୁଆଡ଼େ ଗଲେ ସୂର୍ଯ୍ୟ? କୁଆଡ଼େ ଗଲେ ସୂର୍ଯ୍ୟ? କୁଆଡ଼େ ଗଲେ? ଏତେ ସୂର୍ଯ୍ୟଙ୍କ ତାଉରେ ପଥର ପୁରା ଜାଡ଼ିକି ଅଛି। ଭାଇର ଗୋଡ଼ ଫୋଟକା ହେଇଗଲାଣି, ଝାମୁ ଚାଲିଲା ଲାଗିଲାଣି। ମୁଁ ଚାଲିଲି। ଚାଲ। ଏଇ ଭ୍ୟୁ କ'ଣ ଲାଗୁଛି ବେ!
ତା ଉପରକୁ ଯିବା।
ଏତେ ଖରା ହେଇଛି, ଫିର୍ ବି ଭ୍ୟୁଟା ପୁରା ମତଲବ ନଙ୍ଘା ଆସୁଛି। ଆଉ ଦେଖିପାରୁଥିବେ, ଇଏ ବହୁତ ବଡ଼ ବଡ଼ ପଥର, ଏଇଟାକୁ କୁହନ୍ତି ଷୋଳ ଗମ୍ଭୀରା। ଆମେ ପୁରା ସେଇ ତଳୁ ତଳୁ, ସେଇ ତଳୁ ପୁରା ଆସିଛୁ ପାହାଡ଼ ଚଢ଼ିକି। ଆଉ ଏଇ ଖରାରେ ଝାଳ ତ ପୁରା ମୋର ଅଧ ଲିଟର ଖଣ୍ଡେ ବାହାରିଗଲାଣି। ଏଇ ଛୁଆଟି ଫଟୋ ଉଠିବ ବୋଲି ଚପଲ ଥୋଇକି ଯାଇଥିଲା, ତା ଚପଲ ପୋଡ଼ିବା ସହିତ ତା ପାଦ ବି ପୋଡ଼ିଗଲାଣି। ଏ ପତ୍ରର ସାହାରା ନେବାକୁ ଲାଗିଲାଣି। ଦେଖନ୍ତୁ କି କାମ ସବୁ କରୁଛି ସେ। ତ ଇଏ ହେଉଛି ଷୋଳ ଗମ୍ଭୀରା ଉପରେ ବଟ୍ ପଏଣ୍ଟ, ମତଲବ ସେଲ୍ଫି ପଏଣ୍ଟ ପାଇଁ ଏଇଟା ମେ ବି କରିଛନ୍ତି। ତ ଏଇଠୁ ଭ୍ୟୁଟା ଆପଣମାନେ ଇଭିନିଂ ଟାଇମ୍ରେ ଆସନ୍ତୁ, ମସ୍ତ ଲାଗିବ, କାରଣ ପୁରା ଇଏ ବ୍ୟାକଗ୍ରାଉଣ୍ଡ। ଏ ଭାଇ ଖରାରେ ଡ୍ୟାନ୍ସ କଲାଣି ଆସିକି। ଆଉ ଇଏ ଏଇ ଛୁଆଟି, ମୋର ତ ପୁରା ଝାଳ ବାହାରିକି ମୁଁ ପୁରା ଓଦା ହେଇଗଲିଣି। ଆଉ କିନ୍ତୁ ଏଇ ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। କେତେ ଫଟୋ ଫଟୋ ଉଠୁଛୁ ବେ? ମୋବାଇଲ ହ୍ୟାଙ୍ଗ ହେଇଗଲାଣି ମୋର ଏତେ ଖରାରେ। ବଟ୍ ଏ ଭ୍ୟୁଟା ବଢ଼ିଆ ଲାଗୁଛି ଏତେ ଖରାରେ ବି। ବାସ୍ ଏଇ ଭ୍ୟୁ ପାଇଁ ମୁଁ ଆସିଥିଲି। ତ ଚାଲନ୍ତୁ ଯିବା। ମାନେ ଦେଖିଲେ, ଷୋଳ ଗମ୍ଭୀରାକୁ ଆସିବା ପାଇଁ ବହୁତ କଷ୍ଟ। ପୁରା ଥକି ପଡ଼ିଲି ମୁଁ, ବହୁତ ଝାଳ ବାହାରିଲାଣି। ପୁରା 40 ଲିଟର ଝାଳ ମୋର ବୋହିଗଲାଣି। ଝିଅ ଖରାପ ଭାଷା କହୁଛି, ଖରାପ ଛୁଆଟା ଇଏ। ଆଉ ପିଲାମାନେ, ଆଜି ଏଇ ଛୁଆଟିର ବର୍ଥଡେ, ଏଠି ଆତ୍ମହତ୍ୟା କରିବ ସେ। ଏଠି ଗୋଟେ ଛୋଟ କୂଅଟେ ଦେଖିବାକୁ ମିଳିଲା, ହେଲେ ପାଖକୁ ଯାଇକି ଜାଣିଲୁ ଯେ କୂଅ ନୁହେଁ, ଇଏ ଅଳିଆ କୁଣ୍ଡ। ତ ଛୁଆଟି ଆମର ସବୁ ଆଗେଇରେ ଛାଡ଼ିକି ପଳେଇଲେଣି ମୋତେ, ମୁଁ ଚାଲି ପାରୁନି। ବଟ୍ ଭ୍ୟୁଟା ମସ୍ତ ଥିଲା, ମସ୍ତ ହି ମସ୍ତ। ଛୁଆଟି ଦୌଡ଼ି ଦୌଡ଼ି ପଳେଇଲାଣି। ଚଢ଼ିବା ପାଇଁ ଯେତେ ଆମକୁ କଷ୍ଟ ହୋଇଥାଏ, ଓହ୍ଲେଇବା ପାଇଁ ସେତେ ଇଜି। ଆଉ ଏ ଧୀରେ ଧୀରେ ଯା, ଯଦି ପଡ଼ିଯିବୁ ଗୋଟେ ଡେଟ୍ରେ ତମର ସବୁ ହେଇଯିବ, ଜନ୍ମଦିନ ଆଉ ମୃତ୍ୟୁଦିନ। ତ ସିଏ ଯାଇକି ଆଗରେ, ଆଉ ଇଏ ଏଇଠି, ଆଉ ମୁଁ ଏଇଠି ଧୀରେ ଧୀରେ ଯାଉଛି। ଏତେ ବି ଜଲ୍ଦି ମୋତେ ଯିବାର ନାହିଁ, ଭ୍ୟୁକୁ ଏନ୍ଜୟ କରିବାର ଅଛି। ପୁରା ଜଙ୍ଗଲର ଫିଲ୍ ଆସୁଛି। ଏମିତିରେ ବି ମୁଁ ଟିକେ ଜଙ୍ଗଲ, ନଦୀ, ପାଣି ଏଇସବୁ ଦେଖିଲେ ବହୁତ ମତଲବ କ'ଣ ମନ ମୁଗ୍ଧ ମୋର ହେଇଯାଏ। ସେଥିପାଇଁ ମୁଁ ପୁରା ଧୀରେ ଧୀରେ ଯାଉଛି। ଆଉ ଇଏ ବହୁତ ବଢ଼ିଆ ବଢ଼ିଆ ସବୁ ନଜାରା ଅଛି, ଆପଣମାନେ ଦେଖିବାକୁ ପାଇବେ। ବଡ଼ ବଡ଼ ପଥର, ଆଉ ପୁରା ଜଙ୍ଗଲକୁ ପୁରା ଜଙ୍ଗଲ ଭଳିଆ ରଖିଛନ୍ତି, ବଢ଼ିଆ ଲାଗୁଛି। ସୋ ଗାଇସ୍, ଆଜିର ଭଟ୍ଟାରିକା ଦେଖିଲେ ବହୁତ ମଜା ଲାଗିଲା। ଖରା ହେଇଥିଲା ଅବଶ୍ୟ, ଫିର୍ ବି ବହୁତ ମଜା ଲାଗିଲା ଭାଇ ଭଉଣୀମାନଙ୍କ ସହିତ। ତ ସେକେଣ୍ଡ ପାର୍ଟରେ ଆସୁଛି ଝିଅର ବର୍ଥଡ଼େ ସେଲିବ୍ରେସନ୍। ଏମିତି ମୋତେ ସପୋର୍ଟ କରନ୍ତୁ। ଟାଟା, bye bye.